ସମସ୍ତେ ତ ଦର ଲଗେଇବା ଆରମ୍ଭ କରିଦେଲେଣି, ଆଉ ସାନବାବୁ ନାହାନ୍ତି ମାନେ ତ ଏଇଟା ଅନ୍ୟ କେହି କିଣି ନେଇଯିବେ। ନା ନା, ଏଗୁଡ଼ା ସାନବାବୁଙ୍କର ଯେତେବେଳେ ଇଚ୍ଛା ଥିଲା, ତାଙ୍କ ଇଚ୍ଛାର ମାନ ରଖିବାକୁ ପଡ଼ିବ, ମୋତେ କିଛି ଗୋଟେ କରିବାକୁ ପଡ଼ିବ। ଏମିତି ଭାବେ ମୁଁ ସାନବାବୁଙ୍କୁ ହାରିଯିବାକୁ ଦେବି ନାହିଁ।
70 ଲକ୍ଷ ଏକ, 70 ଲକ୍ଷ ଦୁଇ,
80 ଲକ୍ଷ।
80 ଲକ୍ଷ।
ଶ୍ୟାମାର ତ ବହୁତ ମୁହଁ ବଢ଼ିଗଲାଣି ଦେଖୁଛି। ନିଖିଲ ନାହିଁ, ୟା ଭିତରେ ଇଏ ବିଟ୍ କରିବା ଆରମ୍ଭ କରିଦେଇଛି।
ଶ୍ୟାମା, ତତେ ଏତେ ଆଗଚଲା ଦେଖେଇ ହେବାକୁ କିଏ କହିଛି? ମୋ ପୁଅ ଏପର୍ଯ୍ୟନ୍ତ ଫେରିନି, କୋଉଠି ଅଛି ଜାଣିନି, ମୋ ଚିନ୍ତାର ସୀମା ନାହିଁ। ତା ଭିତରେ ତୁ ଏଠି ଚାଲାକି କରି ଦର କଷୁଛୁ। ତୁ ଆମ ବ୍ୟବସାୟ ବିଷୟରେ କିଛି ଜାଣିଛୁ? ସମ୍ପତ୍ତି କେମିତି କିଣାକିଣି ହୁଏ ତୁ ଜାଣିଛୁ ଏ ବିଷୟରେ?
କାଲିର ନିଲାମ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ୱେୟାରହାଉସ୍ ଗୁଡ଼ା ଯଦି ଆମେ 1 କୋଟିରୁ 1 କୋଟି 40 ଲକ୍ଷ ଭିତରେ କିଣିପାରିବା, ତାହେଲେ ହିଁ ଆମ କମ୍ପାନୀ ପ୍ରଫିଟ୍ କରିପାରିବ। ନହେଲେ ୱେୟାରହାଉସ୍ ଗୁଡ଼ାକ କିଣି କିଛି ଲାଭ ହବନି।
ନା ଶାଶୁମା, କିନ୍ତୁ ସାନବାବୁ ମୋତେ ଯେତିକି କଥା କହିଥିଲେ ମୁଁ ଖାଲି ସେତିକି କଥା ହିଁ ଜାଣିଛି। ସେ ମୋତେ କହିଥିଲେ ମାନେ ଯେ ୱେୟାର ହାଉସ୍ ଗୁଡ଼ା ନା କ'ଣ, ସେଗୁଡ଼ା ଯଦି ଆମେ 1 କୋଟି 40 ଲକ୍ଷ ଭିତରେ କିଣିପାରିବା ତାହେଲେ ଆମର ଲାଭ ହବ, ଆଉ ସେଇଥିପାଇଁ ମୁଁ 80 ଲକ୍ଷ ଦାମ ଲଗେଇଛି।
85 ଲକ୍ଷ।
85 ଲକ୍ଷ, ଭେରି ଗୁଡ୍।
90 ଲକ୍ଷ।
ଶ୍ୟାମା!
ନା ଶାଶୁମା, ଆଜି ମୋତେ ଆପଣ ଅଟକେଇବେନି। ଆଜି ମୁଁ କୃଷ୍ଣଙ୍କ ନାଁରେ ଯାହା କିଛି କରୁଛି ସେଇଟା ସାନବାବୁଙ୍କ ଭଲ ପାଇଁ ହିଁ କରୁଛି।
90 ଲକ୍ଷ ଏକ, 90 ଲକ୍ଷ ଦୁଇ।
ଆପଣ ବି ଦାମ ଲଗାନ୍ତୁ ନା ଶାଶୁମା, ତାହେଲେ ତ ସୁବିଧା ହବ ଆହୁରି। ଦାମ ଲଗାନ୍ତୁ ନା।
ଶ୍ୟାମା, ତୁ ଆଉ ମତେ ରଗାନା ତ। ମୋ ପୁଅ କୋଉଠି ଅଛି, କଣ କରୁଛି ମୁଁ ଜାଣିନି, ଚିନ୍ତାରେ ମରିଯାଉଛି। ମୁଁ ପୁଣି ମା ହେଇ ଦାମ ଲଗେଇବି?
ମୁଁ ତ ଯାହା କହୁଛି ସାନବାବୁଙ୍କ ପାଇଁ ହିଁ କହୁଛି। ଟିକେ ଭାବିକି ଦେଖନ୍ତୁ ତ, ଏବେ ଯଦି ସେ ଏଠିକି ଆସି ଦେଖନ୍ତି ଯେ ନିଲାମ ହେଇଯାଇଛି, ସିଏ ଯାହା କିଣିବାକୁ ଚାହୁଁଥିଲେ ସେଗୁଡ଼ା ସବୁ ହାତଛଡ଼ା ହେଇଯାଇଛି, କେତେ କଷ୍ଟ ପାଇବେ କୁହନ୍ତୁ ତ। ସିଏ ଏତେ ଦୂରକୁ କେବଳ ଏଇ ନିଲାମ ପାଇଁ ହିଁ ଆସିଛନ୍ତି, ଆଉ ଏଇ ନିଲାମରେ ଯଦି ସଫଳ ହେଇ ନ ପାରନ୍ତି ତାହେଲେ କେତେ ଅଫସୋସ ହବ ତାଙ୍କର କୁହନ୍ତୁ ତ ଶାଶୁମା।
1 କୋଟି।
1 କୋଟି ଟଙ୍କା।
1 କୋଟି 20 ଲକ୍ଷ।
1 କୋଟି 20।
ଏ ଦିଶା, ତୋ ସାନ ଯା ତ ଦେଖୁଛି ବଡ଼ ବଡ଼ ବ୍ୟବସାୟୀଙ୍କ ସହିତ ପାଳି ଧରି ଦାମ ଲଗାଉଛି। ସେ ଗୋଟେ ଗାଉଁଲି ଝିଅ ଆଉ ବ୍ୟବସାୟ କଣ ବୁଝେ? ଆଣ୍ଡ ଲୁକ୍ ଆଟ୍ your ଶାଶୁ, ଆଲାଉ କରୁଛନ୍ତି ତାକୁ।
କରିବାକୁ ଦେ, ଯାହା ଖୁସି କରିବାକୁ ଦେ। ଗୋଟେ କଥା ଅଛି ଶୁଣିନୁ ତୁ? ପିମ୍ପୁଡ଼ିର ପର ଲାଗିଗଲେ ସେ କୁଆଡ଼େ ମରିଯାଏ। ଆମ କମ୍ପାନୀ ପାଇଁ ବିଟ୍ କରୁଛି କିଏ ନା ଶ୍ୟାମା, ଯୋଉଠି ନିଖିଲ ନାହିଁ। ଶ୍ୟାମା ଗୋଟେ ଗାଉଁଲି ଅଶିକ୍ଷିତ ଭୂତ, ଯାହା କରୁଛି କରିବାକୁ ଦେ, ଠିକ୍ ହବ। ଏ ଶ୍ୟାମା ପାଇଁ ଆମ କମ୍ପାନୀ ଦିନେ ଭିକାରୀ ହେଇଯିବ ଦେଖିବୁ।
ବଟ୍ ମୁଁ ଗୋଟେ କଥା ବୁଝିପାରୁନି, ତୁ ଏ ପୁରା କଥାଟାକୁ ଏତେ କ୍ୟାଜୁଆଲି କେମିତି ଦେଖୁଛୁ କହ ତ? ଆଫ୍ଟର ଅଲ୍ ଏଇଟା ତ ତମ କମ୍ପାନୀର ଲସ୍।
ବେଶ ହବ, ମୁଁ ସେଇଟା ହିଁ ଚାହେଁ ଯେ ଶ୍ୟାମା ପାଇଁ କ୍ଷତି ହଉ କମ୍ପାନୀର। ଶ୍ୟାମା, ସବୁବେଳେ ଘରେ ସମସ୍ତେ ଶ୍ୟାମା ଶ୍ୟାମା ଶ୍ୟାମା, ଏ ନାଟକଟା ତ ଆଟଲିଷ୍ଟ ବନ୍ଦ ହେଇଯିବ। ବାବା ଆଉ ନିଖିଲଙ୍କର ତ ନାକଟା କଟିଯିବ।
1 କୋଟି 30 ଲକ୍ଷ।
1 କୋଟି 30। 1 କୋଟି 30 ଏକ, 1 କୋଟି 30 ଦୁଇ।
ଶ୍ୟାମା, ଆଉ ଏତେ ବାହାଦୁରୀ ଦେଖେଇବା ଦରକାର ନାହିଁ। ଯାହା ଦର ଲଗେଇବା କଥା ଲଗେଇ ସାରିଛୁ।
ଏବେ ମୁଁ ଶେଷ ଥର ପାଇଁ ଦାମ ଲଗେଇବି। 1 କୋଟି 40 ଲକ୍ଷ।
1 କୋଟି 40 ଏକ, 1 କୋଟି 40 ଦୁଇ। Anyone else?
1 କୋଟି 40 3। On behalf of Mister Nikhil Choudhury, ତାଙ୍କର ୱାଇଫ୍ ମିସେସ୍ ଶ୍ୟାମା ଚୌଧୁରୀ 1 କୋଟି 40 ଲକ୍ଷ ଟଙ୍କା ଦେଇ ଆମର ୱେୟାର ହାଉସ୍ କିଣି ନେଇଛନ୍ତି। କଂଗ୍ରାଟ୍ସ।
କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା।
କେବଳ ଜି ସର୍ଥାକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।